ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 6 ତାରିଖ, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟ କ୍ୟାବିନେଟରେ 10 ପ୍ରସ୍ତାବକୁ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ରାଜ୍ୟ କ୍ୟାବିନେଟରେ ଗତକାଲି 10ଟି ପ୍ରସ୍ତାବ ଉପରେ ମୋହର ଲାଗିଥିବା ସୂଚନା ମିଳିଛି। ଗୋପାଳପୁରରେ ଶିଳ୍ପ କରିଡର ପ୍ରସ୍ତାବକୁ ମଞ୍ଜୁର ମିଳିଛି। ସେହିପରି ଜଟଣୀ ଓ ଭୁବନେଶ୍ୱର ତହସିଲ ଅଧୀନରେ ଲିଜ୍ ସୂତ୍ରରେ ଜମି ନେଇଥିବା ଭୂମିହୀନମାନଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ କରାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଏହି ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁର ମିଳିଛି। ସେହିପରି ସମ୍ବଲପୁର ଓ ଚୌଦ୍ୱାରରେ ୱେଲସନ୍ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯିବ। ସରକାରୀ ସ୍କୁଲର ମାନ୍ୟତା ପାଇବ କଟକ ମାଧ୍ୟମିକ ବୋର୍ଡ ହାଇସ୍କୁଲ। ସେହିପରି ସ୍କ୍ରାପ କରିବାକୁ ଥିବା ଇଚ୍ଛୁକ ଗାଡ଼ି ମାଲିକମାନଙ୍କର ଟିକସ ଛାଡ଼ କରାଯିବ। ଟିକସ ଦେଇ ଗାଡ଼ି ଚଲାଇବାକୁ ଇଚ୍ଛା କଲେ ଜୋରିମାନା ସମ୍ପୂର୍ଣ୍ଣ ଛାଡ଼ କରାଯିବ। ଜୋରିମାନା ଛାଡ଼ ସହିତ ଗାଡ଼ିର ବୟସ ଅନୁସାରେ ଟିକସ କୋହଳ ହେବ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 2, ବାତ୍ୟା ପାଇଁ ଆଜି ସ୍କୁଲ ଛୁଟି। ବାତ୍ୟା ପ୍ରଭାବରେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା। ତେଣୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଜପତି ଜିଲ୍ଲାର ସମସ୍ତ ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି ଓ ବେସରକାରୀ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଘରୋଇ ସ୍କୁଲକୁ ଛୁଟି ଘୋଷଣା ରଖିବାକୁ କୁହାଯାଇଛି। ତେବେ ଆଜି ବାତ୍ୟା ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ମଧ୍ୟ ରହିଛି। ନମ୍ବର 3, ଲ୍ୟାଣ୍ଡଫଲ୍ କରିଲା ବାତ୍ୟା। ସ୍ଥଳଭାଗ ଛୁଇଁଲା ବାତ୍ୟା। ଆନ୍ଧ୍ରପ୍ରଦେଶର ବାପଟଲାରେ ସ୍ଥଳଭାଗ ଛୁଇଁଛି ବାତ୍ୟା ମିଗଜୋମ୍। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ରହିଥିଲା। ସର୍ବାଧିକ 110 କିଲୋମିଟର ବେଗରେ ମଧ୍ୟ ପବନ ବହିଥିଲା। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏହା ସହିତ ବର୍ଷା ମଧ୍ୟ ଆନ୍ଧ୍ରରେ ଜାରି ରହିଛି। ଆଜି ମଧ୍ୟ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି ହୋଇଛି। ନମ୍ବର 4, 10ଟି ଜିଲ୍ଲାରେ ନିର୍ମାଣ କରାଯିବ ଟ୍ରକ୍ ଟର୍ମିନାଲ। ଜାତୀୟ ରାଜପଥରେ ସୁରକ୍ଷିତ ଗାଡ଼ି ଚଳାଚଳ ସହିତ ଟ୍ରକ୍ ଚାଳକଙ୍କ ସୁବିଧା ପାଇଁ ପ୍ରସ୍ତାବିତ ଟ୍ରକ୍ ଟର୍ମିନାଲ ନିର୍ମାଣ କରିବାକୁ ଡିପିଆର୍ ପ୍ରସ୍ତୁତ ହୋଇଛି। ଏଥିପାଇଁ 300 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଜମି ଚିହ୍ନଟ ହୋଇସାରିଥିବାରୁ ଡିପିଆର୍ ପ୍ରସ୍ତୁତ ପାଇଁ କିଛି ମାସ ତଳେ ପରିବହନ ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗକୁ ଅନୁରୋଧ କରାଯାଇଥିଲା। ସୂଚନା ଅନୁସାରେ, ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର, ଯାଜପୁର, ବ୍ରହ୍ମପୁର, କେନ୍ଦୁଝର ଏବଂ ଜଗତସିଂହପୁର ଜିଲ୍ଲାରେ ଟ୍ରକ୍ ଟର୍ମିନାଲ ନିର୍ମାଣ କରିବାକୁ ଯୋଜନା କରାଯାଉଛି। କିଛି ବର୍ଷ ହେଲା ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଏଥିପାଇଁ ରାସ୍ତା କଡ଼ରେ ବେଆଇନ ଭାବରେ ଛିଡ଼ା ହେଉଥିବା ଟ୍ରକ୍ ଗୁଡ଼ିକ ଏହି ଟର୍ମିନାଲ ମଧ୍ୟରେ ଠିଆ ହେବେ। ନମ୍ବର 5, ନୋଟ ବଦଳାଇବାକୁ ପୁଣି ନୂଆ ନିୟମ ଜାରି ହେଲା। ନୋଟ ବଦଳାଇବାକୁ ପୁଣି ଭିଡ଼। 2000 ଟଙ୍କିଆ ନୋଟ ବଦଳାଇବାକୁ ଭୁବନେଶ୍ୱର ଆରବିଆଇ ଆଗରେ ଲମ୍ବା ଲାଇନ ଲାଗିଛି। ଭିଡ଼କୁ ନଜର ରଖି ଭୁବନେଶ୍ୱର ଆରବିଆଇ ଶାଖା ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ଗୋଟିଏ ଆଧାର କାର୍ଡରେ ସର୍ବାଧିକ 20,000 ଟଙ୍କା ବଦଳା ଯାଇପାରିବ ବୋଲି ସୂଚନା ଦିଆଯାଇଛି। ଏହା ସତ୍ତ୍ୱେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନମ୍ବର 6, ସମସ୍ତ କଲେଜରେ ଲାଗିବ ସେଲ୍ଫି ପଏଣ୍ଟ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲାଗିବ ସେଲ୍ଫି ପଏଣ୍ଟ। ଭାରତର ସଫଳତା ଗାଥାକୁ କରାଯିବ ପ୍ରଦର୍ଶିତ। ଏନେଇ ୟୁଜିସି ପକ୍ଷରୁ ଶୁକ୍ରବାର ଦିନ ସବୁ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ନୂଆ ଶିକ୍ଷାନୀତି ଓ ଏକ ଭାରତ ଶ୍ରେଷ୍ଠ ଭାରତକୁ ସେଲ୍ଫି ପଏଣ୍ଟରେ ପ୍ରଦର୍ଶିତ କରାଯିବ। ତେବେ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଥିବାରୁ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ଯୁବପିଢ଼ିମାନଙ୍କୁ ଆକୃଷ୍ଟ କରିବାକୁ ଏହା କରାଯାଉଥିବା ନେଇ ଚର୍ଚ୍ଚା ହେଉଛି। ନମ୍ବର 7, ଆୟୁଷ ହସ୍ପିଟାଲ ହେବ ନବକଳେବର। ଆୟୁଷ ହସ୍ପିଟାଲ ଗୁଡ଼ିକର ନବକଳେବର କରାଯିବ। ଭିତ୍ତିଭୂମି ବିକାଶ ପାଇଁ ଖର୍ଚ୍ଚ କରାଯିବ 157 କୋଟି ଟଙ୍କା। ନୂତନ ଗୃହ ନିର୍ମାଣ, ଏହା ସହିତ ପୁରୁଣା ମରାମତି ପାଇଁ ରିପୋର୍ଟ ଦିଆଯାଇ ସାରିଛି। ଯଥାଶୀଘ୍ର କାର୍ଯ୍ୟ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଡାକ୍ତର, ସହାୟକ ଏବଂ କର୍ମଚାରୀମାନେ ନିୟମିତ ଆସୁଛନ୍ତି କି ନାହିଁ, ଏହାର ଅନୁଧ୍ୟାନ କରିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଜରିଆରେ 221 ଆୟୁଷ ଡାକ୍ତର ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା ଆୟୁଷ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ପ୍ରେମଜିତ ନାୟକ ସୂଚନା ଦେଇଛନ୍ତି। ନମ୍ବର 8, ଆଧାର କାର୍ଡ଼ ପରେ ଏବେ ପିଲାମାନଙ୍କ ପାଇଁ ଆସିଲା ଆପର କାର୍ଡ଼। ଆଧାର କାର୍ଡ଼ ସମସ୍ତଙ୍କ ପାଇଁ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଅନ୍ୟପଟେ ସ୍କୁଲ ପିଲାମାନଙ୍କର ପାଠପଢ଼ା ସହିତ କଲେଜ ଆଡମିସନ ଏବଂ ସରକାରୀ ଖୋଜିବାରେ ସହାୟକ ହେବାକୁ ନୂଆ ଆପର କାର୍ଡ କେନ୍ଦ୍ର ସରକାର ଜାରି କରିବାକୁ ଯାଉଛନ୍ତି। ତେବେ ଏହି କାର୍ଡରେ ଲାଭ କ'ଣ, ଆପଣ ଜାଣି ରଖନ୍ତୁ। ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରାଳୟ ଆପର ଆଇଡି କାର୍ଡ କରିବାକୁ ଯୋଜନା କରୁଛି। ଏହା ସାରା ଦେଶରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଆଇଡି କାର୍ଡ ଭାବରେ ଚିହ୍ନଟ କରାଯିବ। ଆପର ଆଇଡି କାର୍ଡରେ ପିଲାମାନଙ୍କ ପାଇଁ 12 ଟିକିଆ ଏକ ନମ୍ବର ରହିବ, ଯାହାଦ୍ୱାରା ପିଲାମାନେ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ସମସ୍ତ କାମରେ ଲାଗିବ। ଛାତ୍ରଛାତ୍ରୀ ସ୍କୁଲ ପରିବର୍ତ୍ତନ କଲେ ମଧ୍ୟ କାର୍ଡ ପରିବର୍ତ୍ତନ ହେବନି। ଏହା ଆଧାର କାର୍ଡ ଠାରୁ ଅଲଗା ହେବ, ପରସ୍ପର ସହିତ ଲିଙ୍କ ରହିବ। ନମ୍ବର 9, ତେଲେଙ୍ଗାନାରେ ନୂଆ ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନାରେ ନୂଆ ମୁଖ୍ୟମନ୍ତ୍ରୀ ହେବେ ରେବନ୍ତ ରେଡ୍ଡି। 54 ବର୍ଷୀୟ ରେବନ୍ତ ରେଡ୍ଡିଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସର୍ବସହମତି କ୍ରମେ ନିଷ୍ପତ୍ତି ହୋଇଛି। କଂଗ୍ରେସ ବିଧାୟକ ଦଳ ବୈଠକରେ ରେବନ୍ତଙ୍କ ନାଁରେ ମୋହର ବାଜିଛି। ଡିସେମ୍ବର 7 ତାରିଖ ଅର୍ଥାତ୍ ଗୁରୁବାର ଦିନ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଖବର ଏଜେନ୍ସି ଏନ୍ଆଇର ସୂଚନା ଅନୁସାରେ ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ହେବା ପାଇଁ ରେବନ୍ତ ରେଡ୍ଡିଙ୍କ ନାଁରେ ସିଏଲପି ବୈଠକରେ ମୋହର ବାଜିଛି। ନମ୍ବର 10, ଇଣ୍ଡିଆ ମେଣ୍ଟରେ ଫାଟ। ହିନ୍ଦୀ ଶାସିତ ରାଜ୍ୟରେ କଂଗ୍ରେସକୁ ପରାଜୟ ମିଳିବା ପରେ ବିରୋଧୀ ମେଣ୍ଟରେ କେଁ। ବୁଧବାର ବସିବାକୁ ଥିବା ଇଣ୍ଡିଆ ମେଣ୍ଟର ବୈଠକକୁ ସ୍ଥଗିତ କରାଯାଇଛି। କିଛି ବିରୋଧୀ ଦଳ ଭାଗ ନେବାକୁ ଅସମର୍ଥ ପ୍ରକାଶ କରିବାରୁ ମିଟିଂକୁ ସ୍ଥଗିତ କରାଯାଇଛି। ତେବେ ପୁଣି ଥରେ କେବେ ବୈଠକ ବସିବ, ଏହା ମେଣ୍ଟ ପକ୍ଷରୁ ଆଗାମୀ ଦିନରେ ସୂଚନା ଦିଆଯିବ ବୋଲି କୁହାଯାଇଛି। ଏହି ବୈଠକରେ ବିଧାନସଭା ନିର୍ବାଚନ ଉପରେ ପ୍ରାଥମିକ ନିଷ୍ପତ୍ତି ହେବାର ଥିଲା। ନମ୍ବର 11, ଚାଲିଗଲେ ସିବିଆଇରେ କାମ କରୁଥିବା ଦିନେଶ ଫଡ଼ନିସ। ଶେଷରେ ଆଖି ବୁଜିଲେ ସିବିଆଇ ସିରିଏଲରେ କାମ କରୁଥିବା ଦିନେଶ ଫଡ଼ନିସ। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ବୟସ ହୋଇଥିଲା। ଦିନେଶଙ୍କ ମୃତ୍ୟୁ ଖବର ତାଙ୍କ ଫ୍ୟାନମାନଙ୍କୁ ଶକ୍ତ ଧକ୍କା ଦେଇଛି। ଦିନେଶଙ୍କ ସ୍ୱାସ୍ଥ୍ୟଗତ ବିଗିଡ଼ିବା କାରଣରୁ ରବିବାରଠାରୁ ମୁମ୍ବାଇସ୍ଥିତ ଏକ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ପ୍ରଥମେ ତାଙ୍କର ହାର୍ଟ ଆଟାକ୍ ହୋଇଥିବା ସୂଚନା ମିଳିଥିଲା, କିନ୍ତୁ ପରେ ଯାଞ୍ଚରୁ ଜଣାପଡ଼ିଥିଲା ଯେ ତାଙ୍କର ଲିଭର ସଂକ୍ରମଣ ହୋଇଛି, ଯାହାକି ପୂରାପୂରି ନଷ୍ଟ ହୋଇସାରିଛି। ବହୁତ ଦିନରୁ ସେ ଅସୁସ୍ଥ ଥିବାବେଳେ ତାଙ୍କର ଅର୍ଗାନ ଫେଲ୍ ଯୋଗୁଁ ତାଙ୍କୁ ବଞ୍ଚାଇବା କଷ୍ଟକର ହୋଇପଡ଼ିଥିଲା ବୋଲି ଡାକ୍ତର କହିଛନ୍ତି। ନମ୍ବର 12, ସଡ଼କ ଦୁର୍ଘଟଣାରେ ଶିକାର ବ୍ୟକ୍ତିମାନଙ୍କୁ ମିଳିବ ମାଗଣା ଚିକିତ୍ସା। କେନ୍ଦ୍ର ସରକାର ଦେଶର ନାଗରିକମାନଙ୍କ ପାଇଁ ବଡ଼ ଯୋଜନା କରିବାକୁ ଯାଉଛନ୍ତି। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ଏଣିକି ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସଡ଼କ ଦୁର୍ଘଟଣାରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କର ଡେରିରେ ଚିକିତ୍ସା କାରଣରୁ ସେମାନଙ୍କର ମୃତ୍ୟୁ ଘଟୁଛି। ତେଣୁ ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି କେନ୍ଦ୍ର ସରକାର। ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଏଣିକି ଚିକିତ୍ସା କରାଯିବ। ନମ୍ବର 13, ରାଜ୍ୟରେ କମୁଛି ଝିଅମାନଙ୍କର ସଂଖ୍ୟା। ଉଦ୍ବେଗ ବଢ଼ାଇଲା ଗତ 4 ବର୍ଷର ରିପୋର୍ଟ। ରାଜ୍ୟରେ ପୁଅଙ୍କ ତୁଳନାରେ କମିବାରେ ଲାଗିଛି ଝିଅଙ୍କ ସଂଖ୍ୟା। ଝିଅ ସଂଖ୍ୟା ହ୍ରାସରେ 6 ନମ୍ବର ସ୍ଥାନରେ ରହିଥିବା ଓଡ଼ିଶା, ଏନେଇ ରିପୋର୍ଟ ଆସିଛି। ଗତ 4 ବର୍ଷ ମଧ୍ୟରେ 23% କମିଛି ଝିଅଙ୍କ ସଂଖ୍ୟା। ପ୍ରତି 1000 ପୁଅରେ ଝିଅଙ୍କ ସଂଖ୍ୟା ରହିଛି 925। ତେବେ ଉପାନ୍ତ ଅପେକ୍ଷା ଉପକୂଳ ଜିଲ୍ଲାରେ ସ୍ଥିତି ସଙ୍ଗୀନ ବୋଲି ରିପୋର୍ଟରେ କୁହାଯାଇଛି। 1000 ପୁଅଙ୍କ ତୁଳନାରେ ଝିଅମାନଙ୍କର ହାର ବିଭିନ୍ନ ଜିଲ୍ଲା ଅପେକ୍ଷା କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 898 ରହିଛି। ସେହିପରି ନୟାଗଡ଼ ଜିଲ୍ଲାରେ ଝିଅଙ୍କ ହାର 811 ରହିଛି। ନମ୍ବର 14, ଦେଶରେ ଶିକ୍ଷକ ପଦବୀ ଗୁଡ଼ିକ ଖାଲି ପଡ଼ିଛି। ସମଗ୍ର ଦେଶର ସରକାରୀ ସ୍କୁଲଗୁଡ଼ିକରେ ମାଧ୍ୟମିକ ଓ ମାଧ୍ୟମିକ ସ୍ତରର 8.4 ଲକ୍ଷରୁ ଅଧିକ ଶିକ୍ଷକ ପଦବୀ ଖାଲି ରହିଛି। ସଂସଦରେ ଏକ ପ୍ରଶ୍ନର ଉତ୍ତରରେ ଏ ବାବଦରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ତରରେ 7.2 ଲକ୍ଷ ଶିକ୍ଷକ ପଦ ଓ ମାଧ୍ୟମିକ ସ୍ତରରେ 1.2 ଲକ୍ଷ ଶିକ୍ଷକ ପଦବୀ ଖାଲି ରହିଥିବା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନମ୍ବର 15, ସରକାରୀ ଶିକ୍ଷା ବ୍ୟବସ୍ଥାରେ ବିକଳ ଚିତ୍ର, ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି ଛାତ୍ରୀ। ଗତ 5 ବର୍ଷ ମଧ୍ୟରେ ସଂରକ୍ଷିତ ବର୍ଗର 13,000 ଛାତ୍ରଛାତ୍ରୀ ଦେଶର ଆଇଆଇଟି ଏବଂ ଆଇଆଇଏମ୍ରୁ ପାଠପଢ଼ା ଛାଡ଼ି ପଳାଇଛନ୍ତି। ସୋମବାର ଦିନ ଲୋକସଭାରେ ଏନେଇ ସୂଚନା ଦିଆଯାଇଛି। ଲୋକସଭାରେ ବିଜେପି ସାଂସଦ ରିତେଶ ପାଣ୍ଡେଙ୍କ ଏକ ପ୍ରଶ୍ନ ଉତ୍ତରରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ବା ରାଜ୍ୟମନ୍ତ୍ରୀ ସୁଭାଷ ସରକାର ଏନେଇ ସୂଚନା ପ୍ରଦାନ କରିଛନ୍ତି। ରିପୋର୍ଟ ଆଧାରରେ ଗତ 5 ବର୍ଷ ମଧ୍ୟରେ ଦୁଇଟି ଇନଷ୍ଟିଚ୍ୟୁଟରୁ ଓବିସି ବର୍ଗର 4596 ଏବଂ ଏସ୍ସି ବର୍ଗର 2424, ଏସ୍ଟି ବର୍ଗର 2611 ଜଣ ଛାତ୍ରଛାତ୍ରୀ ଅଧା ପାଠପଢ଼ା ଛାଡ଼ି ପଳାଇଛନ୍ତି। ନମ୍ବର 16, ଚାଷୀମାନଙ୍କୁ ମିଳିବ 16ତମ କିସ୍ତିରେ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହି ଯୋଜନାରେ ଏବେ ସୁଦ୍ଧା 2,39,315 ଜଣ କୃଷକ 15ଟି କିସ୍ତିରେ ଟଙ୍କା ପାଇସାରିଛନ୍ତି। କିନ୍ତୁ ଆଗାମୀ ଦିନରେ କୃଷକମାନେ ପାଇବେ 16ତମ କିସ୍ତି। ଦେଶରେ 2,39,325 ଜଣ କୃଷକ ପିଏମ୍ କିଷାନ ଯୋଜନାର ଲାଭ ଉଠାଉଛନ୍ତି। ଆଗାମୀ ଦିନରେ ଯଦି ହିତାଧିକାରୀ କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ସେମାନେ କିସ୍ତି ଟଙ୍କା ପାଇପାରିବେ ନାହିଁ। ନମ୍ବର 17, ଦେଶର କେଉଁ ରାଜ୍ୟରେ ଘଟୁଛି ଅଧିକ ଅପରାଧ, ଆସିଲା ରିପୋର୍ଟ। ଗତ 2022 ମସିହାରେ ସାରା ଦେଶରେ ମୋଟ 28,552ଟି ହତ୍ୟା ମାମଲା ରୁଜୁ ହୋଇଛି। ଏହାର ଅର୍ଥ ଦେଶରେ ଦୈନିକ 78ଟି ମାମଲା, ଘଣ୍ଟା ପ୍ରତି 3ରୁ ଅଧିକ ମାମଲା ଦାଏର ହେଉଛି। ରାଷ୍ଟ୍ରୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆର୍ବି ଏନେଇ ରିପୋର୍ଟରେ ତଥ୍ୟ ଦେଇଛି। ରିପୋର୍ଟ ଅନୁସାରେ 2021ରେ 29,272, 2020ରେ 29,193 ମାମଲା ଦାଏର କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ଏନ୍ସିଆର୍ବିର ବାର୍ଷିକ ରିପୋର୍ଟରେ କୁହାଯାଇଛି, 2022ରେ ସବୁଠାରୁ ଅଧିକ ହତ୍ୟା ହୋଇଛି ରାଜସ୍ଥାନରେ। ନମ୍ବର 18, ବିବାହ କରିପାରିବେନି ବିଜୟ ଶଙ୍କର। ବିଧାୟକ ବିଜୟ ଶଙ୍କର ଦାସଙ୍କର ବିବାହ ମାମଲା ଏବେ ଜଟିଳ ହେବାରେ ଲାଗିଛି। ପ୍ରତ୍ୟୁଷଙ୍କୁ ବିଜୟ ଶଙ୍କର ଏବେ ବିବାହ କରିପାରିବେ ନାହିଁ। ମଙ୍ଗଳବାର କଟକ ବିବାହ ପଞ୍ଜୀକରଣ ପ୍ରାଧିକରଣ ବିଜୟ ଶଙ୍କରଙ୍କ ବିବାହ ଆବେଦନକୁ ଖାରଜ କରିଛନ୍ତି। ବିବାହ ପାଇଁ ଦାଖଲ ହୋଇଥିବା ଆବେଦନ ପତ୍ର ତ୍ରୁଟି ଦର୍ଶାଇ ଏହାକୁ ଖାରଜ କରାଯାଇଛି। ମିଳିଥିବା ଖବର ମୁତାବକ, ଆବେଦନ ପତ୍ରରେ ପ୍ରତ୍ୟୁଷା ଅବିବାହିତ ଦର୍ଶାଯାଇଥିଲା। ମାତ୍ର ପ୍ରତ୍ୟୁଷା ବିବାହ କରି ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେଇଛନ୍ତି, ଯାହାକି ଆବେଦନ ପତ୍ରରେ ଦର୍ଶାଯାଇଥିଲା। ନମ୍ବର 19, ସୌରିନଙ୍କ ନାଁରେ ଏନ୍ବିଡବ୍ଲ୍ୟୁ। କଟକରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ଫେରାର ଥିବା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ଗତ ସପ୍ତାହରେ କୋର୍ଟ ଏହି ୱାରେଣ୍ଟ ଜାରି କରିଛନ୍ତି। ଅର୍ଥାତ୍ ଆଇନ ଆଖିରେ ଏବେ ସୌରିନ ଜଣେ ଫେରାର ଅଭିଯୁକ୍ତ। ହାଇକୋର୍ଟରେ ହୋଇଥିବା ତାଙ୍କ ଜାମିନ ଆବେଦନ ମଞ୍ଜୁର ନ ମିଳିବା ସହିତ ଏନ୍ବିଡବ୍ଲ୍ୟୁ ବାହାରିବା ପରେ ଏବେ ସୌରିନଙ୍କୁ ସର୍ବୋଚ୍ଚ ଅଦାଲତରେ ଆଶ୍ୱସ୍ତି ମିଳିବ ନାହିଁ। ତେବେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ ବୋଲି ମହିଳା ଥାନା ପୋଲିସ ଆଶା ରଖିଛନ୍ତି। ନମ୍ବର 20, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଲାଗି ଆସିଲା ଖୁସି ଖବର। ନୂଆ ବର୍ଷରେ ମୋଦି ସରକାର କର୍ମଚାରୀଙ୍କୁ ଏକ ବଡ଼ ଫାଇଦା ଦେଇପାରନ୍ତି। ଆସନ୍ତା ବର୍ଷ ଜାନୁଆରୀରୁ ଜୁନ୍ ଅବଧି ପାଇଁ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିପାରନ୍ତି। ପ୍ରତିବର୍ଷ କେନ୍ଦ୍ର ସରକାର ଜାନୁଆରୀ ଜୁନ୍ ମାସ 6 ମାସ ମଧ୍ୟରେ କର୍ମଚାରୀମାନଙ୍କୁ ବଡ଼ ଉପହାର ଦେଇଥାନ୍ତି। ଏହାଫଳରେ 48 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀ ଏବଂ 68 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଉପକୃତ ହେବେ। ନମ୍ବର 21, କଲିକତା ଭାରତର ସବୁଠାରୁ ସୁରକ୍ଷିତ ସହର, ଆସିଲା NCRB report. National crime record bureau ବା ଏନ୍ସିଆର୍ବି ଦ୍ୱାରା ସଦ୍ୟ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି କି କୋଲକାତା କ୍ରମାଗତ ତୃତୀୟ ବର୍ଷ ପାଇଁ ଭାରତର ସବୁଠାରୁ ସୁରକ୍ଷିତ ସହର ଭାବରେ ଲାଭ କରିଛି ମହତ୍ତ୍ୱପୂର୍ଣ୍ଣ ଭୂମିକା। ମହାନଗରଗୁଡ଼ିକ ମଧ୍ୟରେ ପ୍ରତି ଲକ୍ଷ ଜନସଂଖ୍ୟାରେ ସର୍ବନିମ୍ନ ସଂଖ୍ୟକ ଅପରାଧ ରେକର୍ଡ ହୋଇଛି। ମାତ୍ର କୋଲକାତାରେ ଏହା ନାହିଁ। ନମ୍ବର 22, ଚୀନକୁ ଲାଗିବ ବଡ଼ ଝଟକା। ଭାରତ ଉପରେ ବିଦେଶୀ କମ୍ପାନୀଗୁଡ଼ିକର ବିଶ୍ୱାସ ବଢ଼ିବାରେ ଲାଗିଛି। ଆଉ ଏଥିପାଇଁ ଟେକ୍ନୋଲୋଜି ଏବଂ ଇଲେକ୍ଟ୍ରୋନିକ୍ସ ଦୃଷ୍ଟିରେ ରଖି ଏବେ ଦୁନିଆର ହବ୍ ହେବାକୁ ଯାଉଛି ଭାରତ। ଜାପାନରୁ ବଡ଼ ବଡ଼ କମ୍ପାନୀ ଖୁବ୍ ଶୀଘ୍ର ଭାରତ ଆସିବେ। ଏହା ଚୀନ ପାଇଁ ଏକ ବଡ଼ ଝଟକା ହେବ, କାରଣ ଭୁଲ ନୀତି ଯୋଗୁଁ ବଡ଼ ବଡ଼ କମ୍ପାନୀଗୁଡ଼ିକ ଚୀନରୁ ଦୂରେଇବା ଆରମ୍ଭ କରିଛନ୍ତି। ନମ୍ବର 23, 100ରୁ ଅଧିକ ୱେବସାଇଟକୁ ବ୍ୟାନ୍ କଲେ ସରକାର। ବ୍ୟାନ୍ ହେଲା 100ରୁ ଅଧିକ ଚାଇନା ୱେବସାଇଟ୍। ଦେଶର ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ହୋଇଛି। ଭାରତୀୟଙ୍କୁ ସ୍ୱଳ୍ପ ପୁଞ୍ଜି ବିନିଯୋଗରେ ମୋଟା ଅଙ୍କର ରୋଜଗାର କରାଇବାରେ ପ୍ରଲୋଭନ ଦେଖାଉଥିଲେ ଏହି ୱେବସାଇଟ୍ ଗୁଡ଼ିକ। ନମ୍ବର 24, ରୋହିତଙ୍କ ପରେ କିଏ ହେବ ଅଧିନାୟକ? ପୂର୍ବତନ ଟେଷ୍ଟ ଓପନର ତଥା ସମୀକ୍ଷକ ଆକାଶ ଚୋପ୍ରା କହିଛନ୍ତି, ରୋହିତଙ୍କ ପରେ ଶୁଭମନ ଗିଲ୍ କିମ୍ବା ରିଷଭ ପନ୍ତ ଭାରତର ଟେଷ୍ଟ ଦଳର ଅଧିନାୟକ ହୋଇପାରିବେ, ଯିଏ ଦୀର୍ଘ ଦିନ ଧରି ଦଳର ନେତୃତ୍ୱ ନେଇପାରିବେ। ଆକାଶ ଚୋପ୍ରା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏହା କହିଛନ୍ତି। ଅନ୍ୟପଟେ ସୌରଭ ଗାଙ୍ଗୁଲିଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି, ଆଗାମୀ ଟି-20 ବିଶ୍ୱକପରେ ଅନ୍ୟ ଖେଳାଳିଙ୍କୁ ଅଧିନାୟକ କରିବା ନେଇ ଚର୍ଚ୍ଚା ହେଉନି, କିନ୍ତୁ ରୋହିତ ଶର୍ମାଙ୍କୁ ଅଧିନାୟକ କରିବା ଉଚିତ ବୋଲି ସେ କହିଛନ୍ତି।